ଚଳିତ ବର୍ଷ ରଥଯାତ୍ରାରେ ନୀତି ବିଭ୍ରାଟ ନେଇ ବର୍ଷିଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। କହିଲେ, ରଥଯାତ୍ରାରେ ସବୁ ନୀତି ନିୟମକୁ ଦଳି ଚକଟି ଦିଆଯାଇଛି। ଅଣସର ଘରେ ହୋଇଛି ସେନାପଟା ଲାଗି, ଭୋକ ଉପାସରେ ଠାକୁରଙ୍କୁ କରାଯାଇଛି ପହଣ୍ଡି। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ରତ୍ନଭଣ୍ଡାର ଏସ୍ଓପି। ତଦାରଖ କମିଟି ଏସ୍ଓପି ପ୍ରସ୍ତୁତ କରୁଥିବା ବେଳେ ରତ୍ନଭଣ୍ଡାର କାଲି ଖୋଲିବା ନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଭଦ୍ରକ ପୋଲିସ କବ୍ଜାରେ ମୋବାଇଲ ଟାୱାର ଯନ୍ତ୍ରାଂଶ ଲୁଟେରା। 40 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଜବତ, 7 ଜଣ ଲୁଟେରା ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାରରୁ କରିଥିଲେ ଚୋରି। 7 ରାଜ୍ୟର 13 ବିଧାନସଭା ଆସନ ଉପନିର୍ବାଚନ ଭୋଟ ଗଣତି। ପଶ୍ଚିମବଙ୍ଗର 4ଟି ସିଟ୍ରେ ଜିତିଲେ ଟିଏମସି ପ୍ରାର୍ଥୀ। ପଞ୍ଜାବର ଜଳନ୍ଧର ପଶ୍ଚିମ ସିଟ୍ରେ ଜିତିଲେ ଆପ୍ ପ୍ରାର୍ଥୀ। ହିମାଚଳ ପ୍ରଦେଶର ଗୋଟିଏ ସିଟ୍ରେ ବିଜେପି ଏବଂ 2ଟି ସିଟ୍ରେ କଂଗ୍ରେସ ବିଜୟୀ।